ମୟୂରଭଞ୍ଜ ଜିଲ୍ଲା ବେତନଟୀର ପ୍ରତିଭା ପୂଜନ ପ୍ରତିଷ୍ଠାନର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ ପ୍ରତିପୂଜନ କାର୍ଯ୍ୟକ୍ରମ ସଭାପତି ତଥା ମୁଖ୍ୟ ଟ୍ରଷ୍ଟ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭାର ପ୍ରାକ୍ତନ ସଦସ୍ୟ ଶ୍ରୀଯୁକ୍ତ ବୀରଭଦ୍ର ସିଂ, ବିଶେଷ ଅତିଥି ଭାବେ ମୟୂରଭଞ୍ଜ ସିଟିଜେନ୍ ଫୋରମର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ମୁଖ୍ୟ ବକ୍ତା ରୂପେ ପ୍ରଫେସର ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟ ଯୋଗଦାନ କରି ବିଶେଷ ଭାବେ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରି ପୂଜ୍ୟ ପୂଜାର ମହାନ ପରମ୍ପରା ଆଜି ଭଳି ଶୁଭ ଦିନରେ କରାଯାଇଥିବାର ପରମ୍ପରାକୁ ସମ୍ମାନ ଜଣାଇଥିଲେ। ଶିକ୍ଷକ ଦେବବ୍ରତ ଶତପଥୀ ଓ ସୁଶ୍ରୀ ସତ୍ୟଭାମା ମୁଦୁଲିଙ୍କ ସଂଯୋଜନାରେ ପରିଚାଳିତ ସଭାରେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ସର୍ବେଶ୍ୱର ଜେନା, ସମ୍ପାଦକ ସମୟର ଚକ୍ର ବାଲେଶ୍ୱର ଓ ଡକ୍ଟର କୁମାର ବାବୁଲି, ସମ୍ପାଦକ ବାଣୀପୀଠ ବଡ଼ସାହିଙ୍କ ସହ ଚୂଡ଼ାମଣି ମହାପାତ୍ର, ଡକ୍ଟର ରମାକାନ୍ତ ସିଂ, ଡକ୍ଟର କୁମାର ଗୋପାଳ ଓ ସୁସ୍ଥ ପରମ୍ପରା ବୋଲି ଅଭିମତ ବ୍ୟକ୍ତ କରିଥିଲେ। ପ୍ରତିଭାଧରମାନଙ୍କ ମଧ୍ୟରେ ଚଳିତ ବର୍ଷ ବେତନଟୀ ବ୍ଲକର ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ର ଗୌରବ ସଦୁଆଳ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷିକା ସତ୍ୟଭାମା ମୁଦୁଲି, ଝୁମର ବିଶାରଦ ଲାଲମୋହନ ମହାନ୍ତି, ନାଟ୍ୟ କଳାକାର ସରୋଜ ମହାପାତ୍ର, ରାଜ୍ୟ ପୁରସ୍କୃତ ଶିକ୍ଷକ ସନ୍ତୋଷ ମହାନ୍ତି, ଅନୁଷ୍ଠାନ ପ୍ରେମୀ ସର୍ବେଶ୍ୱର ଜେନା ଓ ଡକ୍ଟର କୁମାର ବାବୁଲି, ପ୍ରଫେସର ଜଗବନ୍ଧୁ ଆଚାର୍ଯ୍ୟ ଓ ବିଜୟ କୁମାର ଦେ, କବି ଓ ଲେଖକ ଅଶ୍ୱିନ କୁମାର ସେଠୀ ଓ ସହଦେବ ବେହେରା ଏବଂ ମରଣୋତ୍ତର ଭାବେ ସ୍ୱର୍ଗତ ପୀତାମ୍ବର ମଦୁଆଳଙ୍କ ପାଇଁ ସୁପୁତ୍ର ଶ୍ୟାମସୁନ୍ଦରଙ୍କ ମଞ୍ଚରେ ସମ୍ମାନିତ କରାଯାଇଥିଲା। ପରିଚାଳନାରେ କମଳଲୋଚନ କର, ଶ୍ରୀକୃଷ୍ଣ ମହାନ୍ତି ସହ ଦେବଗିରି ସହଯୋଗ କରିଥିଲେ। ଶେଷରେ ଟ୍ରଷ୍ଟି ରବୀନ୍ଦ୍ରନାଥ ଖଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।